ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ପଞ୍ଜୀକରଣ ଆରମ୍ଭ ହୋଇସାରିଲାଣି ମାଗଣା ବିଜୁଳି ବିଲ୍ ପାଇଁ ହେଲା। ତ ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି ଓଡ଼ିଶାରେ ଯେଉଁ ଯୋଜନାଟି ବର୍ତ୍ତମାନ ଆରମ୍ଭ ହୋଇଛି କି ମାଗଣା ବିଜୁଳି ପାଇଁ, କିମ୍ବା ଯଦି ବି ମାଗଣା ବିଜୁଳି ନାହିଁ ଏବଂ କେତେ ଟଙ୍କା ଅତି କମ୍ଟା ହେଲା, ଆପଣମାନେ ବିଶ୍ୱାସ ବି କରିନଥିବେ ଏତେ କମ୍ ଦାମରେ ବିଜୁଳି ମିଳିବ ବୋଲି। କୁହାଯାଇପାରେ କି ଏହାକୁ ମାଗଣା ବିଜୁଳି ବି କହିଲେ ମଧ୍ୟ କମ୍ ପଡ଼ିବନି। ବର୍ତ୍ତମାନ ସୂଚନା ଆସିଛି, ଏତେ ଆଉ କହିଲେ ହେବ ନାହିଁ। ସୂଚନା ଆସିଛି, ଆପଣମାନେ ସୂଚନାକୁ ଦେଖିଲେ ହିଁ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ, ନହେଲେ ବି କୌଣସି ଜିନିଷ ଆପଣମାନେ ଜାଣିପାରିବେନି ହେଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆପଣମାନେ ଜାଣିପାରିବେ କି ସୂଚନା ମାଧ୍ୟମରେ ଯେଉଁ ସୂଚନା ଆସିଛି ମୁଁ ଆପଣମାନଙ୍କୁ ସେଇ ସୂଚନା ହିଁ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି, ଆପଣମାନେ ଦେଖନ୍ତୁ ହେଲା। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି ନା, ଓଡ଼ିଶାରେ 5000 ଟଙ୍କାରେ ଲୋକଙ୍କୁ ମିଳିବ 1 କିଲୋ ୱାଟ୍ର ULA, ଯାହାକୁ କି ୟୁଟିଲିଟି ଲେଡ୍ ଏଗ୍ରିଗେସନ୍ ବୋଲି ବି ମଧ୍ୟ କୁହାଯାଏ, ମଡ଼େଲ ସୋଲାର ବିଜୁଳି ସଂଯୋଗ। ଟାଟା ପାୱାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏହି ସୁବିଧା ମଧ୍ୟ ଯୋଗାଇଦେବେ। ଇଏ ଥିଲା ଆଜ୍ଞା ତା'ର ପ୍ରଥମ ନୋଟିସ୍। ଆପଣମାନେ ଭାବନ୍ତୁନି କି ଏତିକି ନୋଟିସ୍ ଅଛି, ସମ୍ପୂର୍ଣ୍ଣ ନୋଟିସ୍ ତା'ର ପରବର୍ତ୍ତୀ ମାନେ ପର୍ଯ୍ୟାୟରେ ମୁଁ ଆଣିବି ବର୍ତ୍ତମାନ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଏ ପ୍ରଥମ ସୂଚନା ହିସାବରେ କି ସେ କ'ଣ କହୁଛି ନା, ଓଡ଼ିଶାରେ ଆଜ୍ଞା 5000 ଟଙ୍କାରେ ଲୋକମାନଙ୍କୁ 1 କିଲୋ ୱାଟ୍ର ଆଜ୍ଞା ULA ମିଳିବ, ବା ଯାହାକୁ କି ଆମେ ଟାଟା ପାୱାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ମଧ୍ୟ ଏହି ସୁବିଧା ଆପଣମାନଙ୍କୁ ସେ ଯୋଗାଇ ଦେବ। ତା ପରବର୍ତ୍ତୀ ନୋଟିସ୍ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏ ଜାଗାରେ ପ୍ରଥମ କରି ଓଡ଼ିଶାରେ ଏହି ଯୋଜନା ଆଜ୍ଞା ଆରମ୍ଭ ହୋଇଛି ହେଲା। ଏଥିପାଇଁ ସେପ୍ଟେମ୍ବରରେ ପଞ୍ଜୀକରଣ, ଅକ୍ଟୋବରରେ ପଞ୍ଜୀକୃତକୁ ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହେବ। ବହୁତ ଯଦି କହିବା କମ୍ ଟାଇମ୍ ଆପଣମାନଙ୍କ ପାଖରେ ରହିଛି। ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମନେ ରଖନ୍ତୁ, ଆଜି ଯଦି ଆମେ କଥା କହିବା ଅଗଷ୍ଟ 3 ତାରିଖ ଆପଣମାନଙ୍କର ହୋଇସାରିଲାଣି। ଆଉ ଆପଣମାନେ ଶୀଘ୍ର ଶୀଘ୍ର ଆଜ୍ଞା ସେପ୍ଟେମ୍ବରରେ ଆପଣମାନେ ମାନଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଏବଂ ଅକ୍ଟୋବରରୁ ଆପଣମାନଙ୍କର ପଞ୍ଜୀକୃତ ଯେଉଁମାନେ ବି ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିଥିବେ ସେମାନଙ୍କୁ ଅକ୍ଟୋବର ମାସରେ ସଂଯୋଗୀକରଣ ପ୍ରକ୍ରିୟା ସେମାନଙ୍କର ଆରମ୍ଭ ହେବ ଏବଂ ଅକ୍ଟୋବର ମାସରେ ସେମାନଙ୍କୁ ଏହି ବିଜୁଳି ବିଲ୍ଟି ବିଜୁଳି ମିଳିବ ବୋଲି ମଧ୍ୟ ଏହି ନୋଟିସ୍ ହିସାବରେ କୁହାଯାଉଛି। ତ ତା'ର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ଅତି ବେଶୀରେ 3 ଘଣ୍ଟା ଭିତରେ ସଂଯୋଗ ପ୍ରକ୍ରିୟା ଶେଷ ହେବ। ପଞ୍ଜୀକରଣ ପାଇଁ ସ୍ଥାନୀୟ ଟାଟା ପାୱାରର ଡିସ୍କମ୍ କାର୍ଯ୍ୟାଳୟରେ ଯୋଗାଯୋଗ ବି ମଧ୍ୟ ଆପଣମାନେ କରିପାରିବେ। ନା କେଉଁଠି ଯୋଗାଯୋଗ କରିପାରିବେ ନା ସ୍ଥାନୀୟ ଟାଟା ପାୱାର ଡିସ୍କମ୍ କାର୍ଯ୍ୟାଳୟରେ ଆପଣମାନେ କଣ୍ଟାକ୍ଟ ବି ମଧ୍ୟ କରିଲେ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ତ ତା'ର ପରବର୍ତ୍ତୀ ନୋଟିସ୍ ଦେଖିଲେ ଆପଣମାନେ ଜାଣିପାରିବେ କି ଏଥିପାଇଁ ସ୍ୱତନ୍ତ୍ର ଆପ୍ଲିକେସନ୍ ବି ବିକଶିତ କରାଯାଉଛି। ଯେମିତିକି ରହିଛି, ଏହି ସୋଲାର ବିଜୁଳି ଭିତ୍ତିଭୂମି ପ୍ରାୟ 180 କିଲୋମିଟର ବେଗର ଝଡ଼ ପବନକୁ ବି ପ୍ରତିହତ କରିପାରିବ। ଆପଣମାନେ ଯେହେତୁ ଘରେ ବିଜୁଳି ଲଗାଉଛନ୍ତି 5000 ଟଙ୍କା ଦେଇକି, ଏତେ ମାନେ ଶସ୍ତା ସୁନ୍ଦର, ତ କ'ଣ କ'ଣ ପୁଣି ସେ ଆପଣମାନଙ୍କୁ ସୁରକ୍ଷା ଦେଇପାରିବ? ଖାଲି ତ ବିଜୁଳି ବିଲ୍ଟି ଲଗାଇଦେଲେ ହେବ ନାହିଁ, ସେ ବିଷୟରେ ବି ମଧ୍ୟ ଏ ସୂଚନା ହିସାବରେ ସେ ବର୍ତ୍ତମାନ ଦେଇଦେଇଛି। ତାପରେ ଦେଖନ୍ତୁ କି ବିଜୁଳି ପ୍ରତିହତ କରିବା ପାଇଁ ସୁଦୃଢ଼ ଆର୍ଥିକ ବ୍ୟବସ୍ଥା ବି ଏଥିରେ ରହିବ ବୋଲି ଟାଟା ପାୱାରର Odisha distribution business CEO Gajanan S Kale ମଧ୍ୟ ଏହି ବିଷୟରେ ଆପଣମାନଙ୍କୁ ଜଣାଇ ଦେଇଛନ୍ତି। ଯେହେତୁ ଆପଣମାନେ ଘରେ ଲଗାଇବେ 5000 ଟଙ୍କାରେ ସୋଲାର ଡିଷ୍ଟ୍ରିବ୍ୟୁସନ୍ ଯାହାକି ଆପଣମାନେ ଲଗାଇବେ ଘରେ, ତ ତା'ର ସବୁ ବେନିଫିଟ୍ ଗୁଡ଼ିକ ବି ମଧ୍ୟ ସେ ଜଣାଇ ଦେଇଛନ୍ତି କି ଝଡ଼ ତୋଫାନ ଆସିଲେ ବି ଆପଣମାନଙ୍କୁ ଏ ପ୍ରତିହତ କରିପାରିବ କି କରିପାରିବନି। ଆଜ୍ଞା, 180 କିଲୋମିଟର ବେଗରେ ଯଦି ଝଡ଼ ପବନ ଆସିବ, ଆପଣମାନେ ଯେଉଁ ଘରେ ସୋଲାରଟି ଲଗାଇଥିବେ ଆପଣମାନଙ୍କୁ ସେ ପ୍ରତିହତ ବି ମଧ୍ୟ କରିପାରିବ। ତାପରେ ଦେଖନ୍ତୁ କି ପାୱାର ହାଉସ୍ ଛକସ୍ଥିତ ଡାଟା ଡିଷ୍ଟ୍ରିବ୍ୟୁସନ୍ ଟେକ୍ନୋଲୋଜି ସେଣ୍ଟର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କାଲ ମଧ୍ୟ କହିଛନ୍ତି, ଏହି ଯୋଜନାରେ ସମୁଦାୟ 60,000 ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ଯେଉଁଥିରେ ଉଭୟ କେନ୍ଦ୍ର 30,000 ଓ ରାଜ୍ୟ ସରକାର 25,000 ହେଲା, ମିଶିକି କେତେ ନା 55,000 ଟଙ୍କାର ରିହାତି ଯୋଗାଇଦେବେ। ବାକି 5,000 ଟଙ୍କା ଆବେଦନକାରୀଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ ବା ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଆଉ 5,000 ଟଙ୍କା ଦେବାକୁ ପଡ଼ିବ। ଯୋଗ୍ୟ ଆବେଦନକାରୀଙ୍କ ଛାତରେ ମାତ୍ର 100 ବର୍ଗଫୁଟ ଜାଗାରେ ଏହି ବ୍ୟବସ୍ଥା ମଧ୍ୟ ହୋଇପାରିବ। 100 ଫୁଟର ଯଦି ଆପଣମାନଙ୍କ ପାଖରେ ଛାତ ଅଛି 100 ସ୍କୋୟାର ଫୁଟର, ଆପଣମାନେ ଏଇ ସୋଲାର ସିଷ୍ଟମ୍ ବ୍ୟବସ୍ଥାଟି ମଧ୍ୟ କରିପାରିବେ, ଯେଉଁଥିରେ 4 କଂକ୍ରିଟ୍ ସ୍ତମ୍ଭ, ପ୍ରତି ସ୍ତମ୍ଭର ଓଜନ ପ୍ରାୟ 40 କେଜି ମଧ୍ୟ ରହିଛି। 4ଟି ମୋନା ସୋଲାର ପ୍ୟାନେଲ, ରସାୟନିକ ଆର୍ଥିଂ ବ୍ୟବସ୍ଥା, 100 ମିଟର କେବୁଲ ଓ ଅନ୍ୟାନ୍ୟ ଭିତ୍ତିଭୂମି ମଧ୍ୟ ଅନ୍ତର୍ଭୁକ୍ତ ଏଥିରେ ରହିଛି। ସୋଲାର ବିଜୁଳି ବ୍ୟବସ୍ଥା ପାଇଁ କାର୍ଯ୍ୟକ୍ରମ ପାଇଁ 2ଟି ମିଟର ବି ମଧ୍ୟ ଆପଣମାନଙ୍କର ବସିବ ହେଲା। ତ ତାପରେ ଦେଖନ୍ତୁ କି ଏଠି ଆପଣମାନଙ୍କୁ କ'ଣ ଦେଲା ନା, ସେପ୍ଟେମ୍ବରରେ ଆଜ୍ଞା ପଞ୍ଜୀକରଣ ଏବଂ ଅକ୍ଟୋବରରୁ ସଂଯୋଗୀକରଣ, ଓଡ଼ିଶାର 3 ଲକ୍ଷଙ୍କୁ ସଂଯୋଗ ଦେବାକୁ ଲକ୍ଷ୍ୟ ସେ ରଖିଛନ୍ତି ହେଲା। ଗୋଟିଏ ନେଟ୍ ମିଟର ଓ ଅନ୍ୟଟି ସୋଲାର ମିଟର। 60,000 ଟଙ୍କାର ନେଟ୍ ମିଟରରେ ମାଗଣା ମିଳିବ, କିନ୍ତୁ ସୋଲାର ମିଟର ପାଇଁ ଆବେଦନକାରୀଙ୍କୁ ଅତିରିକ୍ତ ପ୍ରାୟ 3,800 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏହି 1 କିଲୋୱାଟ୍ ସୋଲାର ବିଜୁଳି ସଂଯୋଗରେ ଗ୍ରାହକ 1 କିଲୋୱାଟ୍ ଭିତରେ ହିଁ ବିଜୁଳି ବ୍ୟବହାର କରିପାରିବେ। ଯଦି 2 କିଲୋୱାଟ୍ ଅବା ଏହାଠାରୁ ଅଧିକ କିଲୋୱାଟ୍ ବିଜୁଳି ଆପଣମାନେ ସଂଯୋଗ ନେବାର ଅଛି, ସେମାନେ ପୂର୍ବରୁ ଥିବା ଅନ୍ୟ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନାରେ ମଧ୍ୟ ସଂଯୋଗ ନେଇପାରିବେ ବୋଲି ସେ କହୁଛି। 1 କିଲୋୱାଟ୍ର ଏହି ସୋଲାର ରେଟ୍ରୋଫିଟ୍ ବ୍ୟବସ୍ଥାରେ ମାସିକ 100 କିଲୋୱାଟ୍ର ବିଜୁଳି ଉତ୍ପାଦନ ମଧ୍ୟ ହୋଇପାରିବ ଓ ବାର୍ଷିକ 5,000 ଟଙ୍କାର ବିଜୁଳି ସଞ୍ଚୟ ମଧ୍ୟ ଏଥିରେ ହୋଇପାରିବ ବୋଲି ଶ୍ରୀ କାଲ ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କ'ଣ କହିଛନ୍ତି ନା, ଏହି ଯୋଜନାରେ ସୋଲାର ବିଜୁଳି ସଂଯୋଗୀକରଣର ଯନ୍ତ୍ରାଂଶ ଉପରେ 5 ବର୍ଷର ପରିଚାଳନା ଖର୍ଚ୍ଚ ମଧ୍ୟ ମାଗଣା ରହିବ। ସୋଲାର ପ୍ୟାନେଲ ଉପରେ 25 ବର୍ଷର ୱାରେଣ୍ଟି ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଯଦି କୌଣସି ସମସ୍ୟା ଦେଖାଦେବ, ତାହେଲେ ଗ୍ରାହକ ସ୍ଥାନୀୟ ଡିସ୍କମ୍ କାର୍ଯ୍ୟାଳୟ ଅବା ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ ବୋଲି ସେ ଜଣାଇ ଦେଉଛି ଏବେଠୁ। ତାପରେ ସେ କ'ଣ କହୁଛି ନା, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଆମେ 3 ଲକ୍ଷ ଲୋକଙ୍କୁ ଏହି ସଂଯୋଗ ଦେବାର ଲକ୍ଷ୍ୟ ମଧ୍ୟ ରଖିଛୁ। ଯେଉଁମାନେ ଆଗ ପଞ୍ଜୀକରଣ କରିବେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସଂଯୋଗ ଦିଆଯିବ ବୋଲି ଶ୍ରୀ କାଲ ମଧ୍ୟ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଟାଟା ପାୱାରର ଅଧିକାରୀ ଅମିତ ବର୍ଗ, ଅରବିନ୍ଦ ସିଂ, ପ୍ରବୀଣ ବର୍ମା ପ୍ରମୁଖ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତ ଛାଡ଼ନ୍ତୁ ଏସବୁ କଥା। ତ ଏମିତି କିଛି ବର୍ତ୍ତମାନ ଏ ବିଜୁଳି ବିଲ୍କୁ ନେଇକି ବା ସୋଲାର ସିଷ୍ଟମକୁ ନେଇକି ନୋଟିସ୍ ଆସିଥିଲା। ତ ଆପଣମାନେ ଯଦି ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିବା ପାଇଁ, ତ ଆପଣମାନେ ନିଶ୍ଚିନ୍ତ ଭାବରେ କରିପାରିବେ। ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ପଞ୍ଜୀକରଣ ଆପଣମାନଙ୍କର ସେପ୍ଟେମ୍ବରରୁ ଆରମ୍ଭ ଆଉ ଅକ୍ଟୋବରରେ ଆପଣମାନଙ୍କର ସଂଯୋଗୀକରଣ ପାଇଁ ସେମାନେ ଆସିଯିବେ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ନୋଟିସ୍ ବିଷୟରେ ବା ସୂଚନା ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।